ଅତ୍ୟାଚାରର ଦ୍ୱିତୀୟ ନାମ ଟିଏମସି। ମମତାଙ୍କ ଗଡ଼ରେ ଗର୍ଜିଲେ ମୋଦି। ଲୋକସଭା ନିର୍ବାଚନ ପୂର୍ବରୁ ବଙ୍ଗଳା ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। କୃଷ୍ଣନଗରରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ତୃଣମୂଳ କଂଗ୍ରେସ ଅତ୍ୟାଚାର ଅନ୍ୟ ନାମ। ଟିଏମସି ଅର୍ଥ ବିଶ୍ୱାସଘାତକତା ଏବଂ ଦୁର୍ନୀତି। ଟିଏମସି ଗରିବ ଲୋକଙ୍କୁ ଲୁଟ୍ କରିଛି। ମମତା ବାନାର୍ଜୀଙ୍କ ଟିଏମସି ଲୋକଙ୍କୁ ଗରିବ ରଖିବାକୁ ଚାହୁଁଛି। ତେଣୁ ପଶ୍ଚିମବଙ୍ଗର ବିକାଶ ପାଇଁ ଏହା ଆବଶ୍ୟକ ଅଟେ। ପଶ୍ଚିମବଙ୍ଗକୁ ମୋଦି ପ୍ରଥମ ଏମ୍ସ ଭେଟି ଦେଇଥିଲେ। ସାଧାରଣ ସଭାକୁ ସମ୍ବୋଧିତ କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ କହିଥିଲେ, ଏହି ଭୂମି ହେଉଛି ଭଗବାନ କୃଷ୍ଣଙ୍କ ପ୍ରତି ଭକ୍ତିର ସର୍ବୋଚ୍ଚ ପ୍ରଚାରକ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମସ୍ଥାନ। ମୁଁ ଚୈତନ୍ୟ ମହାପ୍ରଭୁଙ୍କ ପାଦ ତଳେ ପ୍ରଣାମ କରେ। ଏହା ମୋର ସୌଭାଗ୍ୟ ଯେ କିଛି ଦିନ ପୂର୍ବେ ମୁଁ ସମୁଦ୍ରର ଗଭୀରକୁ ଯାଇ ପ୍ରଭୁ କୃଷ୍ଣଙ୍କ ପ୍ରାଚୀନ ଭୂମି ଦ୍ୱାରିକା ସହର ପ୍ରଭୁ କୃଷ୍ଣଙ୍କ ଦ୍ୱାରା ପ୍ରତିଷ୍ଠିତ ତଥା ଜଳମଗ୍ନ ହୋଇ ରହିବାର ସୌଭାଗ୍ୟ ପାଇଲି। ସେ ଆହୁରି ମଧ୍ୟ କହିଥିଲେ ଯେ ଆପଣ ସମସ୍ତେ ଏତେ ସଂଖ୍ୟକ ସ୍ଥାନରେ ଏକାଠି ହୋଇଥିବା ଦେଖି ମୁଁ ଆତ୍ମବିଶ୍ୱାସ ପାଇଛି ଯେ ଏନ୍ଡିଏ ସରକାର 400 ପାର। ପଶ୍ଚିମବଙ୍ଗରେ ଏହା ମୋର ଦ୍ୱିତୀୟ ଦିନ। ଗତ 2 ଦିନରେ ମୋତେ ବଙ୍ଗଳା ପାଇଁ ବିଭିନ୍ନ ପ୍ରକଳ୍ପର ମୂଳଦୁଆ ପକାଇବା ଏବଂ ସ୍ଥାପନ କରିବାର ସୁଯୋଗ ମିଳିଲା। ଏହା ପୁଞ୍ଜି ବିନିଯୋଗ ଆଣିବ, ରୋଜଗାର ନୂଆ ସୁଯୋଗ ସୃଷ୍ଟି କରିବ ଏବଂ ପଡ଼ୋଶୀ ଅଞ୍ଚଳରେ ଏହାର ପ୍ରଭାବ ବେଶ୍ ଅଧିକ ପକାଇବ। ତେବେ ଆମକୁ ସ୍ୱୀକାର କରିବାକୁ ହେବ ଯେ ଟିଏମସି ସରକାର ବଙ୍ଗଳାବାସୀଙ୍କୁ ନିରାଶ କରିଛନ୍ତି। ସେମାନେ ଲୋକଙ୍କ ବିଶ୍ୱାସ ସହ ଖେଳିଛନ୍ତି, ଲୋକଙ୍କୁ ଧୋକା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।